ଆରବି ବାସୁଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଜି ଯିବି ପୁରୀ। ତ ପୁରୀ କେତେ ଦିନ ହେଲା ଯାଇନଥିଲି ବୁଲିବା ପାଇଁ। ପୁରୀ ଭିତରେ ବୁଲିବା ଆଉ କେମିତି ରଥ ତିଆରି ହେଉଛି ସେଟା ଦେଖିବା। ଆଉ ଚାଲନ୍ତୁ ଯିବା। ଆଉ ଆପଣ ଯେବେ ବି ପୁରୀ ଆସୁଛନ୍ତି ତ ନିଶ୍ଚିନ୍ତ ହେଲମେଟ୍ ଲଗେଇକି ଆସନ୍ତୁ, ନିଜେ ସୁରକ୍ଷିତ ରହିବେ। ଜୟ ଜଗନ୍ନାଥ, ଚାଲନ୍ତୁ ଦେଖିବା। ଦେଖୁଥିବେ, ଏଇ ଜାଗାଟା ହେଉଛି ନରେନ୍ଦ୍ର ପୋଖରୀ। ଆଉ ଏଠି ଚନ୍ଦନ ଯାତ୍ରା ଏବେ ରିସେଣ୍ଟଲି ଗଲା, ଆପଣ ଜାଣିଥିବେ। ଦେଖନ୍ତୁ, ବହୁତ ଭଲ। ଆପଣ ଯେବେ ପୁରୀ ଆସନ୍ତି, ଏ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ନରେନ୍ଦ୍ର ପୋଖରୀ ବୁଲି ସାରିଲା ପରେ ଆମେ ବାହାରିଲୁ ବର୍ତ୍ତମାନ ବଡ଼ଦାଣ୍ଡ। ଆଉ ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏ ଜାଗାକୁ। ଆଉ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଦେଖାଉଛି ଆପଣ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆପଣ ଦେଖୁଥିବେ, ରଥ ଚକ ସବୁ ପୁରା ରେଡ଼ି ହେଇକି ଥୁଆ ହେଇଗଲାଣି, ଦେଖୁଛନ୍ତି, କାରଣ ରଥଯାତ୍ରା ପାଖେଇ ଗଲାଣି ନା। ଆପଣ ଦେଖନ୍ତୁ, ବଡ଼ ଦେଉଳ, ପତିତ ପାବନ ବାନା ବି। ବହୁତ ଲୋକ ଆସିଛନ୍ତି ଏ ଜାଗାକୁ। ଜାଣିଥିବେ, ପୁରୀ ଶ୍ରୀକ୍ଷେତ୍ର ଧାମ। ରଥଯାତ୍ରା ବି ଆଉ ରହିଲା ଅଳ୍ପ ଦିନ ପାଖେଇ ଗଲା, ଆର ମାସରେ ଅଛି। କଥାରେ ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣ କେବେ ବି ଆସିପାରିବେନି ପୁରୀ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯାଇପାରିବନି। ଦେଖନ୍ତୁ, ବାହାରେ ବାହାରେ ମୁଁ ଜଗନ୍ନାଥଙ୍କ ମନ୍ଦିର ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ଯେଉଁ ଭିଡ଼ିଓଟା ବନେଇଛି, ଏଇଟା ପଶ୍ଚିମ ଦ୍ୱାର। ଦେଖନ୍ତୁ, ବହୁତ ଚେଞ୍ଜ କରିଦେଇଛନ୍ତି, ବର୍ତ୍ତମାନ ତିଆରି ଚାଲିଛି କାମ। ଆପଣ ଦେଖୁଥିବେ ପୁରୀ କିଭଳିଆ ଚେଞ୍ଜ ହେଇଯାଇଛି, ଦେଖନ୍ତୁ। ବହୁତ ଚେଞ୍ଜ ହେଇଗଲାଣି ପୁରୀ। ଏଇଟା ଗୋଟେ ଜଗନ୍ନାଥଙ୍କର ରଥ ଚକ ଇଏ। ଗୋଟେ ତିଆରି ଚାଲିଛି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।